ଏଇଟା କ'ଣ ଘିଅଟି?
କ'ଣ କ'ଣ ମିଶେଇକି ରହୁଛି ଦେଖେଇ ଦିଅନ୍ତୁ।
ଆରେ, କୋରାପୁଟର ଗରିବ ଆଦିବାସୀମାନେ ଖାଇ ଦଉଛନ୍ତି ପରଟାରେ ପକେଇକି, ପରଟାରେ ପକେଇକି ଖାଇ ଦଉଛନ୍ତି ରେ ବାପା।
ଏକ୍ସପାୟାରି ଘିଅ ବିକ୍ରି କରୁଥିଲେ, ଏବେ ସବୁ ଜେଲ୍ ଯିବେ। ମାସେ କି 2 ମାସ ନୁହଁ, ପୁରା 2 ବର୍ଷ ହେବ ବେଆଇନ ଭାବରେ ଘିଅ ବିକ୍ରି କରୁଥିଲା ସଂସ୍ଥା, ତାହା ପୁଣି ଏକ୍ସପାୟାରି ଘିଅ। ଏହି ସଂସ୍ଥାର ଟାର୍ଗେଟ ଥିଲା ଯେଉଁ ଅଞ୍ଚଳରେ ଲୋକେ ଇଂରାଜୀ ଶିଖିନାହାନ୍ତି, ସେହି ଅଞ୍ଚଳକୁ ଯାଇ ଏକ୍ସପାୟାରି ଘିଅ ବିକ୍ରି କରୁଥିଲେ। ହେଲେ ଏବେ ସବୁ କିଛି ଧରା ପଡ଼ିଯାଇଛି। କେମିତି ଧରା ପଡ଼ିଲେ ଯଦି ଆପଣ ଜାଣିବେ, ତାହେଲେ ଆପଣ ବି କହିବେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ସୂଚନା ମୁତାବକ, ଇପାରି ରାଜେଶ୍ୱର ପାତ୍ର ତାଙ୍କ ଭାଇ ଓ ଅନ୍ୟ କେତେଜଣଙ୍କ ସହ ମିଶି ପୋଡ଼ା ତେଲ ଭଳି ବିଭିନ୍ନ ବର୍ଜ୍ୟବସ୍ତୁ ବ୍ୟବହାର କରି ଶ୍ରୀମା ଦୁର୍ଗା ଘିଅ ପ୍ରସ୍ତୁତ କରୁଥିଲେ। ଜଳା ମୋବିଲ, ନିମ୍ନମାନର palm oil, low grade palmolein oil, ବିପଦପୂର୍ଣ୍ଣ କେମିକାଲ ମିଶାଇ ସେମାନେ ଘିଅ ପ୍ୟାକେଟ୍ ପ୍ୟାକ୍ କରିବା ପାଇଁ ଅତ୍ୟାଧୁନିକ ଅଟୋମେଟିକ୍ ପ୍ୟାକେଜିଂ ମେସିନ୍ ବ୍ୟବହାର କରୁଥିଲେ। ଘିଅ ପ୍ୟାକେଟ୍ରେ ଟ୍ରେଡ୍ ଲାଇସେନ୍ସ ମାର୍କ, ଉତ୍ପାଦନ ତାରିଖ, ଏକ୍ସପାୟରି ତାରିଖ ଇତ୍ୟାଦି ନଥିଲା। କମ୍ପାନୀର ମାଲିକ ରାଜ୍ୟର ଅନେକ ସ୍ଥାନରେ ଏବଂ ରାଜ୍ୟ ବାହାରେ ଗରିବ ନିରକ୍ଷର ଲୋକଙ୍କୁ ଟାର୍ଗେଟ କରି ସେହି ଘିଅ ବିକ୍ରି କରୁଥିଲେ। ଯେଉଁମାନେ ଇଂରାଜୀ ପଢ଼ି ପାରୁନାହାନ୍ତି ଏବଂ ସେମାନେ ଅଖାଦ୍ୟ ଘିଅ ଖାଉଛନ୍ତି, ଯାହା ଅତ୍ୟନ୍ତ ବିପଜ୍ଜନକ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ଅଭିଯୁକ୍ତମାନେ ମୁଖ୍ୟତଃ ଆଭ୍ୟନ୍ତରୀଣ ଅଞ୍ଚଳକୁ ଗରିବ ଲୋକଙ୍କୁ ଠକିବା ପାଇଁ ଘିଅ ପଠାଉଥିଲେ। ଟ୍ରେଡ୍ ଲାଇସେନ୍ସର ମଧ୍ୟ ଅବଧି ଶେଷ ହୋଇଯାଇଛି। ନବୀକରଣ ହୋଇପାରୁନାହିଁ। କମ୍ପାନୀର ଅନୁମତି ପୌରପାଳିକା ଲାଇସେନ୍ସ ଅନୁଯାୟୀ ଖାଦ୍ୟ ତୈଳ ଓ ଘିଅ ବିକ୍ରି ପାଇଁ ରହିଛି, ଯାହାର ଅବଧି ମଧ୍ୟ ଶେଷ ହୋଇସାରିଛି। କିନ୍ତୁ କମ୍ପାନୀ 2 ବର୍ଷରୁ ଅଧିକ ସମୟ ହେଲା ଡୁପ୍ଲିକେଟ୍ ଘିଅ ତିଆରି କରୁଛି। ପୂର୍ବରୁ ଅଭିଯୁକ୍ତ ଇ ରାଜେଶ୍ୱର ପାତ୍ରକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।